ଭବାନୀ, ଚିତ୍ର କଣ ବର୍ତ୍ତମାନ ସମୟରେ? ପଛପଟରେ ଆମେ ଦେଖିପାରୁଛୁ କନକ ନ୍ୟୁଜର ବଡ଼ ସ୍କ୍ରିନ୍ ରହିଛି, ଯେଉଁଥିରେ ଦର୍ଶକ ସେଠି ଅପଡେଟ୍ ପାଉଛନ୍ତି। ଅପଡେଟ୍ ତ ଆପଣଙ୍କ ପାଖକୁ ବି ଆସୁଥିବ, କିନ୍ତୁ ନେତାଙ୍କ ଭିତରେ ଉତ୍କଣ୍ଠା କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି, ଯଦିଓ ଓଡ଼ିଶାର ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ, ଓଡ଼ିଶାର ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଜାତୀୟ ସ୍ତରରେ ଯେଉଁ ଟ୍ରେଣ୍ଡ ଆସୁଛି ନିଶ୍ଚିତ ଭାବରେ ବିଜେପି କ୍ୟାମ୍ପ ପାଇଁ ଗୋଟେ ଖୁସିର ଖବର। ଏବଂ ବିଜେପିର ଯେଉଁମାନେ କର୍ମୀ ଅଛନ୍ତି, ମୁଁ କହିବି କି ନେତାମାନେ ବର୍ତ୍ତମାନ ବିଜେପି ଅଫିସକି ଆସିବା ଆରମ୍ଭ କରିନାହାନ୍ତି। କାଁ ଭାଁ ଯେଉଁମାନେ ନେତୃସ୍ଥାନୀୟ ଲୋକ ଅଛନ୍ତି, ଯୁବ ମୋର୍ଚ୍ଚାରେ କୁହନ୍ତୁ, ମହିଳା ମୋର୍ଚ୍ଚାରେ କୁହନ୍ତୁ, ସେମାନେ ଆସି ପହଞ୍ଚୁଛନ୍ତି। ଏବଂ ତା ସହିତ ଯେଉଁ କର୍ମୀମାନେ ଏଠାରେ ରୁହନ୍ତି ଏବଂ ଦିନ ରାତି ସେମାନେ କାମ କରନ୍ତି, ସେମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଏବଂ ଯଦି ବନ୍ଦୋବସ୍ତ କଥା କହିବା, ଯାହା ବିଜେପିରେ ସବୁବେଳେ ଘଟିଥାଏ, ଯେଉଁ ବନ୍ଦୋବସ୍ତ କଥା କହୁଥିଲି ଆଉ ଏବଂ ଆପଣ ଯାହା କହୁଥିଲେ, ଯେଉଁ ସ୍କ୍ରିନ୍ ମାଧ୍ୟମରେ, ବଡ଼ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଚ୍ୟାନେଲ ଗୁଡ଼ିକ ରହିଛି, ସେଇ ଚ୍ୟାନେଲ ଗୁଡ଼ିକୁ ବର୍ତ୍ତମାନ ଦେଖାଯାଉଛି କି କ'ଣ କେମିତି ରହିଛି, ଦେଶ ସାରାର ଫଳାଫଳ କ'ଣ ଆସୁଛି। କାରଣ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ଯେଉଁ ମହାପର୍ବ ଚାଲିଥିଲା, ତାର ଆଜି ଫଳାଫଳ ଆସିବାକୁ ଯାଉଛି।
ଭବାନୀ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଚଳଚଞ୍ଚଳ ଅଛି।
ତେଣୁ ସମସ୍ତେ ବର୍ତ୍ତମାନ
ବିଜେପି କାର୍ଯ୍ୟାଳୟରେ ସେଇ ସମାନ ଉତ୍ସାହ ରହିଛି, ଯେଉଁ କଥା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଟେଣ୍ଟ ବାନ୍ଧି ଦେଖାଯାଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଆମେ ବିଜେପିର କାର୍ଯ୍ୟାଳୟ ଯେଉଁ ରହିଛି, ରାଜ୍ୟ କାର୍ଯ୍ୟାଳୟ, ଯଦିଓ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଟ୍ରେଣ୍ଡ ଆସିନି, କିନ୍ତୁ ଚଳଚଞ୍ଚଳ ରହିଛି, କର୍ମୀମାନଙ୍କ ମନରେ ଉତ୍ସାହ ରହିଛି। କାରଣ ଓଡ଼ିଶାର ଟ୍ରେଣ୍ଡ କ'ଣ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ଜାତୀୟ ସ୍ତରରେ ଯେଉଁ ଟ୍ରେଣ୍ଡ ଆସୁଛି ତାହା ନିଶ୍ଚିତ ଭାବରେ ବିଜେପି ଶିବିର ପାଇଁ ଗୋଟେ ଖୁସି ଆଣିଦେଇଛି। ଏବଂ ବିଜେପି ଯାହା ଆଶା ଆକଳନ କରାଯାଉଥିଲା, ଏକ୍ଜିଟ୍ ପୋଲ୍ ଯାହା ଦେଖାଉଥିଲା, ଏକ୍ଜିଟ୍ ପୋଲ୍ରେ ଯାହା ପ୍ରଦର୍ଶିତ କରାଯାଇଥିଲା, ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଏଜେନ୍ସି ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲେ, ଯାହା ଫଳାଫଳ ଆସିଥିଲା, କୋଉଠି ନା କୋଉଠି ତାର ଝଲକ ଦେଖିବାକୁ
ଟ୍ୱିଟରରେ ଯୋଉ ଟ୍ରେଣ୍ଡ ଆସୁଛି, ଭବାନୀ, ଅଟକାଇବା ପାଇଁ ଚାହିଁବି। ଗାନ୍ଧୀନଗର ଆସନରେ ଅମିତ ଶାହ ଆଗରେ ଅଛନ୍ତି, ଯାହା ଟ୍ରେଣ୍ଡ କହୁଛି, ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ଆସୁଛି। ସ୍ୱୟଂ ଆପଣ ଯେଉଁ କହୁଥିଲେ ବିଜୁ ଜନତା ଦଳର ଅଫିସ ମଧ୍ୟ ଚଳଚଞ୍ଚଳ ହେଇଛି, ଭାରତୀୟ ଜନତା ପାର୍ଟିର ଅଫିସ ଚଳଚଞ୍ଚଳ ହେଇଛି, ତାର କାରଣ ହେଉଛି ଯେ ଦୁଇ ଜଣ ଚଳଚଞ୍ଚଳ ହେବାରେ କିଛି ଅସୁବିଧା ନାହିଁ ଦୁଇଟି ଯାକ ପାର୍ଟି। କାରଣ ଏକ୍ଜିଟ୍ ପୋଲ୍ର ଟ୍ରେଣ୍ଡକୁ ଯଦି ଆପଣ ଆକଳନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆସୁଛି, ଓଡ଼ିଶାରେ ନବୀନ ପଟ୍ଟନାୟକ ଆସୁଛନ୍ତି। ତେଣୁ ଦୁଇ ଜଣ ଦୁଇଟି ବାଟରେ ସେଲିବ୍ରେଟ୍ କରିବେ, ଏଥିରେ କିଛି ଅସୁବିଧା ନାହିଁ। ଯଦି ଭାରତୀୟ ଜନତା ପାର୍ଟି ସେଲିବ୍ରେଟ୍ କରେ, ନରେନ୍ଦ୍ର ମୋଦିଙ୍କ ପାଇଁ ସେଲିବ୍ରେଟ୍ କରିବ। ଯଦି ବିଜୁ ଜନତା ଦଳ ସେଲିବ୍ରେଟ୍ କରେ, ତାହେଲେ ନବୀନ ପଟ୍ଟନାୟକଙ୍କ ପାଇଁ କରିବ। ତେଣୁ ଦୁଇଟି ଜାଗା ଚଳଚଞ୍ଚଳ ହେବାରେ କିଛି ଅସୁବିଧା ନାହିଁ। ଭବାନୀ, ତ ଆମେ ଜାଣିବା ପାଇଁ ଚାହିଁବୁ, ପାର୍ଟି ଅଫିସରେ ତୁଙ୍ଗ ନେତାମାନେ ଆସିଲେଣି କି ନା, ଆପଣଙ୍କୁ କେମିତି ଲାଗୁଛି, ବର୍ତ୍ତମାନ ପରିବେଶ କେମିତି ରହିଛି?
ଦେଖନ୍ତୁ, ତୁଙ୍ଗ ନେତାମାନେ ବର୍ତ୍ତମାନ ଆସିବା ଆରମ୍ଭ କରିନାହାନ୍ତି, କିନ୍ତୁ ମୁଁ କହିବି ଯେଉଁ କର୍ମୀମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଜୋଶ ଦେଖିବାକୁ ମିଳୁଛି। ଯଦିଓ ଓଡ଼ିଶାର ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଜାତୀୟ ସ୍ତରର ଯେଉଁ ଟ୍ରେଣ୍ଡ ଆସୁଛି ତାକୁ ନେଇକରି ସେମାନେ ଉତ୍ସାହିତ ଅଛନ୍ତି। ଏବଂ ବିଜେପି ଯାହା ପୂର୍ବରୁ ଦାବି କରିଆସୁଛି, 2017 ପରଠାରୁ ସେମାନେ ଆକ୍ରମଣ ମୁଡ୍ରେ ଆସିଯାଇଛନ୍ତି। ଏବଂ ଯେଉଁ କଥା କୁହାଯାଉଛି କି ଏଥର ଏମ୍ପି ସିଟ୍ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେଥିରେ ସାଂସଦ ଯେଉଁ ରହିଛନ୍ତି, ସଂସଦ ଯେଉଁ କ୍ଷେତ୍ର ରହିଛି ସେଥିରେ ଅଧିକା ଭଲ କରିବେ ବୋଲି ଯେତେବେଳେ ଏକ୍ଜିଟ୍ ପୋଲ୍ ଦେଖେଇଛି, କୋଉଠି ନା କୋଉଠି ବିଧାନସଭାରେ ମଧ୍ୟ ସେମାନେ ଭଲ କରିବେ ବୋଲି ଗୋଟେ ଆଶା ପ୍ରକଟ କରିଛନ୍ତି ଏବଂ ସେଥିପାଇଁ ଉତ୍ସାହ ରହିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି କେତେବେଳେ ଓଡ଼ିଶାର ରେଜଲ୍ଟ ଆସୁଛି, ଓଡ଼ିଶାରେ କ'ଣ ଟ୍ରେଣ୍ଡ ରହୁଛି, ଓଡ଼ିଶାର ଲୋକ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାକୁ ଅପେକ୍ଷା କରିବାକୁ ପଡ଼ିବ।
ଯେହେତୁ ବିଜେପି ଅଫିସ ଆଗରେ ଅଛନ୍ତି ଭବାନୀ, ନାଗପୁରର ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନୀତିନ ଗଡ଼କରୀ ଆଗୁଆ ଅଛନ୍ତି। ଯେଉଁ ପ୍ରାଥମିକ ଟ୍ରେଣ୍ଡ ଆସୁଛି, ନୀତିନ ଗଡ଼କରୀ ଆଗୁଆ ଅଛନ୍ତି। ବର୍ତ୍ତମାନ ସମୟର ଆଉ ଗୋଟିଏ ବଡ଼ ଖବର, ଏନଡିଏର ମନ୍ତ୍ରୀ, ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ, ନାଗପୁର ଆସନରୁ ଲଢୁଥିବା ନୀତିନ ଗଡ଼କରୀ ଆଗୁଆ ଅଛନ୍ତି ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି।
ଅର୍ଥାৎ ଯେତିକି ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ଜାତୀୟ ସ୍ତରରେ ଗୋଟେ ବାତାବରଣ ସୃଷ୍ଟି ହେବାର ପୁରା ଦିଗ ସାମ୍ନାକୁ ଆସୁଛି।